ସବୁ ଗୋଳମାଳ। ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦିନ କେଇଟା ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ନିର୍ବାଚନ ଆଗରୁ ମାଗଣା ଥୋପ, ପାଣି ପରିମଳକୁ ନେଇ ପୁରା ରାଜନୀତି ଗୋଳମାଳିଆ ହୋଇଯାଇଥିବା ବେଳେ ଭାରତକୁ ନେଇ କାନାଡାରେ ବି ବଡ଼ ଗୋଳମାଳିଆ ପରିସ୍ଥିତିରେ ଅଛନ୍ତି କାମଚଳା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟାକାଣ୍ଡକୁ ମୋହରା କରି ଗଲା 18 ମାସ ଧରି ଯେଉଁ ଟ୍ରୁଡୋ ଆଣ୍ଟି ଇଣ୍ଡିଆ ଏଜେଣ୍ଡା ଚଳାଇ ଆସିଥିଲେ, ଏବେ ସେଇ ଟ୍ରୁଡୋଙ୍କୁ ଏକ୍ସପୋଜ କରିଦେଇଛି କାନାଡାର ସ୍ପେଶାଲ ଯାଞ୍ଚ ଏଜେନ୍ସି। ଆଉ ଦାମ୍ପତ୍ୟ ଦେଖନ୍ତୁ, ମିସ୍ ଏସିଆ ପତ୍ନୀ ନିନାଲିଙ୍କ ନାଁରେ 200 ମିଲିୟନ ଡଲାର୍ସ ଲେଖିଦେଲେ ମାର୍ଶାଲ ଆର୍ଟରେ ମାଷ୍ଟର ପତି ଜେଟଲି। ପୁରା ଖବର ଦେଖିବା, ଚାଲନ୍ତୁ ଖବର ଭିତରକୁ ଯିବା। ସବୁ ଗୋଳମାଳ। ଯହୁଁ ଯହୁଁ ପାଖେଇ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ, ତହୁଁ ତହୁଁ ଗୋଳମାଳିଆ ହେବାରେ ଲାଗିଛି ନିର୍ବାଚନୀ ପ୍ରସଙ୍ଗ। ଗଲା ସୋମବାର ମାଗଣା ଥୋପରୁ ଯମୁନା ପାଣିର ବିଷରେ ପହଞ୍ଚି ଯାଇଥିଲା ଦିଲ୍ଲୀ ରାଜନୀତି। ଗୁରୁବାର ସେଥିରେ ଯୋଡ଼ି ହୋଇଯାଇଛି ଦିଲ୍ଲୀର ସ୍ୱଚ୍ଛତା, ଦେଶର ଦିଲ୍ ଦିଲ୍ଲୀର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଏମିତିରେ ଉଭୟ ବିଜେପି ଏବଂ କଂଗ୍ରେସ ଟକ୍କର ଦେବା ଭଳି ଟାଣୁଆ ପ୍ରାର୍ଥୀ ଦେଇ ଆପ୍ ସେନାପତି ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ଆତିଶୀ ମର୍ଲେନା ଏବଂ ସୌରଭ ଭରଦ୍ୱାଜଙ୍କ ଭଳି ଛାମୁଆ ଯୋଦ୍ଧାଙ୍କୁ ନିଜ ନିଜ ସିଟ୍ରେ ବନ୍ଦୀ କରିଦେଇଛନ୍ତି। କିନ୍ତୁ ଏବେ କେଜରିୱାଲଙ୍କ ଦିଲ୍ଲୀ ମଡେଲର ପୋଲ୍ ଖୋଲିବାରେ ଲାଗିଛି। ଯେଉଁ କେଜରିୱାଲ ଦିଲ୍ଲୀକୁ ଭେନିସ୍, ଲଣ୍ଡନ ଏବଂ ପ୍ୟାରିସ୍ କରିଦେବା କଥା କହୁଥିଲେ, ସେହି କେଜରିୱାଲଙ୍କ ଦିଲ୍ଲୀରେ ଯେ ସବୁ ଗୋଳମାଳ ପରିଷ୍କାର ଦିଶୁଛି। ଦେଖନ୍ତୁ ଏ ରିପୋର୍ଟ।
मुझे पता है ये 2 दिन के अंदर मुझे जेल में डालेंगे, डाल दे मुझे जेल के अंदर। जिस तरह की आज भाषा उन्होंने इलेक्शन कमीशन ने लिखी है, ये इलेक्शन कमीशन का काम नहीं है। अगर राजनीति करनी है, राजीव कुमार लड़ने एक सीट से दिल्ली की किसी विधानसभा से। खुलेआम दिल्ली के अंदर गुंडागर्दी मची पड़ी है, खुलेआम पैसे बांटे जा रहे हैं, खुलेआम चादरें बांटी जा रही हैं। इस किस्म का चुनाव इस देश की जनता ने कभी देखा ही नहीं। ये बोतल हम वीरेंद्र सचदेवा जी के लिए भेजेंगे। ये बोतल नायब सिंह सैनी जी के लिए।
ପାଣିକୁ ନେଇ କେଜରିୱାଲ ଫାୟାର। ଏମିତିକି ମୁଖ୍ୟ ନିର୍ବାଚନ କମିଶନ ବାଦ ପଡ଼ିନାହାନ୍ତି। କାରଣ ଯେଉଁ ପାଣିକୁ ନେଇ ପଲିଟିକ୍ସ କରୁଥିଲେ ଆପ୍ ମୁଖିଆ, ଏବେ ସେଇ ପାଣିକୁ ନେଇ ଅଡୁଆରେ ଅରବିନ୍ଦ କେଜରିୱାଲଙ୍କ ଆପ୍। କେଜରିୱାଲଙ୍କ ଦିଲ୍ଲୀ ମଡେଲ ଯେ ପୁରା ଗୋଳମାଳିଆ, ତାହା ଆଉ ଅଛପା ନାହିଁ। ଲୁଚି ନାହିଁ କେଜରିୱାଲ ଏବଂ ଆପ୍ର ପାରିବା ପଣିଆ। ତେଣୁ ତ ଯେତେବେଳେ କେଜରିୱାଲ ମୁଖ୍ୟ ନିର୍ବାଚନ କମିଶନଙ୍କ ନୋଟିସକୁ ଆଟାକ୍ କରିଛନ୍ତି, ସେତେବେଳେ ସେ ବିରୋଧୀଙ୍କ କାଉଣ୍ଟର ଆଟାକରୁ ବାଦ ପଡ଼ିନାହାନ୍ତି।
नायब सिंह सैनी जी के लिए, ये बोतल राहुल गांधी जी के लिए।
यह सरकार एक ऐसी सरकार बनी जिसने जिस नाम पर सरकार में आई, उस नाम पे कोई भी रिकॉर्ड तोड़ने में कोई कसर नहीं छोड़ी। यही लोग थे ना जो रामलीला मैदान में भ्रष्टाचार के खिलाफ आंदोलन कर रहे थे? बोलो, यही लोग थे ना? बोलते थे हम कट्टर ईमानदार हैं, कट्टर ईमानदार हैं।
आपने दिल्ली को कूड़ा मुक्त करने का वादा किया था, वो भी नहीं किया। स्पोर्ट्स यूनिवर्सिटी बनाने वाले थे, वो भी नहीं की। और एक केजरीवाल जी, इनकी पार्टी धोखा देने वाली पार्टी।
ये 7 ppm ammonia का पानी है और इसमें क्लोरीन मिक्स कर दिया गया है। ये जो कह रहे हैं बीजेपी और कांग्रेस वाले दोनों मिल गए हैं और दोनों मिलकर दिल्ली के लोगों की जान और सेहत के साथ खिलवाड़ कर रहे हैं।
जो मुख्यमंत्री वो कहता मैं इंजीनियर हूं, ठीक है, इंजीनियर हैं तो थोड़ी केमिस्ट्री तो पता होनी चाहिए। अमोनिया जहर नहीं होता है। कौन सा इंजीनियर है दुनिया में जो अमोनिया को जहर बता देगा? भाई, अमोनिया तो इस्तेमाल किया जाता है पानी की सफाई में भी। कहने लगे अमोनिया के ट्रेस उसमें मिले। अमोनिया के ट्रेस जहर कहां से हो गए भाई?
ଦିଲ୍ଲୀ ରାଜନୀତିରେ ଏବେ ଆପ୍ ଏବଂ ବିରୋଧୀ ଉଭୟ ଉଭୟଙ୍କୁ ପାଣି ପିଆଇବାରେ ଲାଗି ପଡ଼ିଛନ୍ତି। ଗୋଟେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଯମୁନା ପାଣି ପିଇବାକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଅନ୍ୟପଟେ ବିଜେପି ନେତା ଏବଂ ନିର୍ବାଚନ କମିଶନଙ୍କୁ ପାଣି ବୋତଲ ପଠାଉଛି କେଜରିୱାଲଙ୍କ ଆପ୍। ଦିଲ୍ଲୀରେ ଚାଲିଛି ଆରୋପ ପ୍ରତ୍ୟାରୋପ।
ତେବେ ବିଜେପି ଏବଂ କଂଗ୍ରେସକୁ ମାତ୍ ଦେବାକୁ ଅରବିନ୍ଦ କେଜରିୱାଲ ସିନା ସପା ସୁପ୍ରିମୋ ଅଖିଳେଶ ଯାଦବଙ୍କ ସାଥିରେ ଧରି ପ୍ରଚାର କରୁଛନ୍ତି, ହେଲେ କେଜରିୱାଲ ଏବଂ ଆପ୍ର ଆଉ ଏକ ପୋଲ୍ ଖୋଲି ଦେଇଛନ୍ତି ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। କିଛି ମାସ ହେଲା ଦିଲ୍ଲୀର ପରିମଳ ବ୍ୟବସ୍ଥାକୁ ପ୍ରସଙ୍ଗ କରି ଗଳି କନ୍ଦି ବୁଲୁଛନ୍ତି ସ୍ୱାତୀ। ଗୁରୁବାର ବିକାଶପୁରୀ ଅଞ୍ଚଳରୁ 3 ଗାଡ଼ି ଅଳିଆ ନେଇ କେଜରିୱାଲଙ୍କ ଘର ସାମ୍ନାରେ ପହଞ୍ଚି ଯାଇଛନ୍ତି। ନିଜେ ଲୋଡ୍ କରିଛନ୍ତି, କେଜରିୱାଲଙ୍କ ଘର ସାମ୍ନାରେ ନିଜେ ଅନଲୋଡ୍ କରିଛନ୍ତି।
को लेके, क्योंकि अब केजरीवाल जी तो शीश महल में रहते हैं, है ना जी? उनको तो अब बदबू आती नहीं, जनता की समझ नहीं आ रही उनको। वो बड़े घर में रह रहे हैं, उनकी बड़ी सिक्योरिटी है, बहुत बड़ी गाड़ी है, बदबू आना अब बंद हो गया है। तो जो जनता बदबू झेल रही है, आज एक दिन के लिए थोड़ी सी बदबू उनको भी झिलवा देते हैं। तो ये कूड़ा उठाते हैं, वहां डाल के आते हैं। तो मुझे लगता है जब बहरी हो जाती है ना सरकार, तो थोड़ी आवाज और धमाके करने पड़ते।
ଲୋଡ୍ କଲାବେଳେ ସ୍ୱାତୀଙ୍କୁ କେହି ସିନା ପ୍ରତିରୋଧ କରିନଥିଲେ, ହେଲେ ଅନଲୋଡ୍ ବେଳେ ସ୍ୱାତୀଙ୍କୁ ଅଟକାଇଛି ପୋଲିସ। ତେଣୁ ଆପ୍ ରାଜ୍ୟସଭା ସାଂସଦ କେଜରିୱାଲଙ୍କୁ ଚରମବାଣୀ ଶୁଣାଇଛନ୍ତି।
अरविंद केजरीवाल जी के गुंडों और इनके पुलिस से नहीं डरती। आज पूरी दिल्ली कूड़ेदान बन गई है। मैं यहाँ पर आई थी, मैं अरविंद केजरीवाल जी से मिलने आई हूँ। ये कूड़ा कहाँ फेंके दिल्ली, और ये जो कूड़े का उपहार दिल्ली ने उन्हें दे रखा है ना, सुधर जाओ नहीं तो जनता सुधार देगी। और मैं ना इनके गुंडों से डरती, ना इनकी पुलिस से डरती।
କେଜରିୱାଲଙ୍କୁ ସ୍ୱାତୀଙ୍କ ଚରମବାଣୀ, ସୁଧୁରି ଯାଅ ନଚେତ୍ ଜନତା ସୁଧାରି ଦେବେ। କାରଣ ଦିଲ୍ଲୀର ପରିମଳ ବ୍ୟବସ୍ଥା ଯେ ପୁରା ଗୋଳମାଳିଆ, ତାହା ସ୍ୱାତୀ ପ୍ରମାଣିତ କରିଦେଇଛନ୍ତି।
अरविंद केजरीवाल जी ने दिल्ली को एक बहुत बड़ा कूड़ेदान बना दिया है। घरों के बाहर, गलियों में, नालियों में, सड़कों पे जगह जगह कूड़ा पड़ा है, गंदगी फैल रही है, लोग बीमार हो रहे हैं, इतनी बदबू हो रही है सब जगह। लेकिन अरविंद केजरीवाल जी को वो दिखता नहीं है, उन्हें फर्क नहीं पड़ता, क्योंकि अब वो आम आदमी नहीं है, अब वो खास आदमी बन।
ଅର୍ଥାତ୍ ଯେଉଁ କେଜରିୱାଲ ଜନତାଙ୍କ ଟିକସରେ ନିଜ ପାଇଁ ଶୀଷ ମହଲ ଗଢ଼ି ଦେଇଥିଲେ, ଯେଉଁ କେଜରିୱାଲ ଦିଲ୍ଲୀକୁ ଭେନିସ୍, ପ୍ୟାରିସ୍ ଏବଂ ଲଣ୍ଡନ କରିଦେବାକୁ କହୁଥିଲେ, ନିର୍ବାଚନ ଋତୁରେ ତାହାର ସତ୍ୟତା କ'ଣ ତାହା ଧରା ପଡ଼ିଯାଇଛି। ଗୋଳିଆ ଯମୁନା ପାଣି ଭଳି ଦିଲ୍ଲୀର ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ସବୁକିଛି ଯେ ଗୋଳିଆ ତାହା ସ୍ପଷ୍ଟ ହୋଇଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଦିଲ୍ଲୀର ପର୍ଯ୍ୟଟନ କ୍ଷେତ୍ର ଭଳି ଦିଲ୍ଲୀର ନାଳ ନର୍ଦ୍ଦମା ବି ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ କେହି ବି କହିବ ଦିଲ୍ଲୀରେ ସବୁ ଗୋଲମାଲ।
गोलमाल है भाई, सब गोलमाल है, गोलमाल गोलमाल है, गोलमाल है भाई, सब गोलमाल
Bureau report, News 7।
गोलमाल है भाई, सब गोलमाल है, गोलमाल।
ତେବେ ଦିଲ୍ଲୀ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ପାଇଁ ଚଣ୍ଡିଗଡ଼ରୁ ଆସିଛି ଖରାପ ଖବର। ଯଦିଓ ଦିଲ୍ଲୀ ନିର୍ବାଚନରେ ମୁହାଁମୁହିଁ କଂଗ୍ରେସ ଏବଂ ଆପ୍, ହେଲେ ଚଣ୍ଡିଗଡ଼ ମେୟର ନିର୍ବାଚନ ଉଭୟ ଦଳ ଏକାଠି ଲଢୁଥିଲେ, ବିରୋଧୀ ଥିଲା ବିଜେପି। କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ ଚଣ୍ଡିଗଡ଼ରେ ବାଜି ପଲଟି ଯାଇଛି। କ୍ରସ୍ ଭୋଟିଂ ପାଇଁ ମେୟର ନିର୍ବାଚନ ଜିତି ଯାଇଛନ୍ତି ବିଜେପି ପ୍ରାର୍ଥୀ ହରପ୍ରୀତ କୌର। ଫଳରେ ଉଭୟ ଆପ୍ ଏବଂ କଂଗ୍ରେସକୁ ଝଟକା ଲାଗିଛି। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ପରେ ଯମୁନା କୂଳରେ ପହଞ୍ଚି ଯାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ପ୍ରଶ୍ନ କରିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ, 2025 ଆସିଗଲା, ଆପଣ ଯମୁନାରେ କେବେ ବୁଡ଼ ପକାଇବେ? ଦିଲ୍ଲୀ ଅପେକ୍ଷା କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାହୁଲ ଗାନ୍ଧୀ 8 ମିନିଟ୍ର ଭିଡିଓ ପୋଷ୍ଟ କରି ଯମୁନାର ପ୍ରଦୂଷଣ ଏବଂ ଯମୁନା କୂଳର ସ୍ଥିତି ମଧ୍ୟ ଦେଖାଇଛନ୍ତି ରାହୁଲ ଗାନ୍ଧୀ।